ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ। ଫାଲ୍ଗୁ ନଦୀ ସ୍ଥାନ ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ ଖାତରେ ମୋତେ ଆସୁଅଛି ଭରତ ତମ ପାଦ ଦର୍ଶନ ଆଶାରେ। ନେତ୍ରଟାଙ୍କ ଢଳ ଢଳ ଅଶ୍ରୁ ଅନୁତାପ ବିଭିନ୍ନ ସର୍ବାଙ୍ଗେ ନଗ୍ନ ପାଦ ଦୋଳ ଦିଶୁତ ହୋଇ ଆସୁଛନ୍ତି ଏଠେ। ବହୁଦୂରୁ ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ! ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏ କଣ ସତ୍ୟ ହେବ?
ହତ ଭାଗ୍ୟ ମୁହିଁ ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେହି ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୃ ଅଳୟରୁ ଲଭି ନଥିବ କି ଦୁଃଖ। ମୋ ଦର୍ଶନ ନ ପାଇ ଝିଙ୍କାସି ଜନନୀ କହି କହିରେ ନ ଚାହେଁ ପିତାଙ୍କ ମୁଖ। କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ, ଅଯୋଧ୍ୟାରେ ଥିବ କି ନଥିବ?
ଆତଙ୍କରେ ଖଗମୁଖ ଆସନ୍ତି ପଳାଇ। ଏ କଣ ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି? କନ୍ୟା ବିଷାଦ ଦଳକି କରନ୍ତି କି ସମାନ?
ଅଗ୍ରଜ, ଦାରୁଣ ଦୁଃସମ୍ବାଦ ଅଗ୍ରଜ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଭିଷିକ୍ତ ଅଧମ ଭରତ ଆଜି ସୈନ୍ୟ ସେନା ସାଜି ଭ୍ରାତାଙ୍କ ବିନାଶେ ନିଷ୍କଳଙ୍କ ରାଜ୍ୟ ଭବତାଏ ମନ୍ଦ ମଧୁସୂଦନ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇ ମୋର ଲକ୍ଷ୍ମଣ, ଭାଇ ମୋର, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମ୍ଭର ଆସୁଥିବ ଏତେ।
ଏଇ ଦେଖ ଭାଇ, କିପରି ପଟୁଆର ସଜାଇ ଅଯୋଧ୍ୟାକୁ ଆସୁଛି ଭରତ।
ଭାଇ!
ମା ଜାନକୀ! ଲକ୍ଷ୍ମଣ!
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ!
ଭରତ! ଭରତ! ଭାଇ! ଭାଇ! ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଛନ୍ତି ତ ପ୍ରଜାଗଣ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ!
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ। ହଁ ରାମ କହି କାନ୍ଦି କାନ୍ଦି
ରହିଗଲ କାହିଁକି ଭାଇ? କୁହ କୁହ, ପିତାଙ୍କ କଣ ହୋଇଛି?
ହଁ ରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଅମର ଧାମକୁ।
ପିତା! ପିତା!
ଜଳୁ ଜଳୁ। ଭରତ ଭାଇ। ସରିଛି ଭରା ତୈଳ ବସତି କରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସତି କରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା, ପିତା, ପିତା। ପ୍ରଭୁ। ହରାମ ହରାମ କାନ୍ଦି ଚାଲି ଗଲେ ଏକା ଏକା ହୋଇ। ଖୁଆଇବ ରତନ ପଲଙ୍କେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ? ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସତି କରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା ଭାଇ। ପ୍ରଭୁ। ସୀତେ। ଅଯୋଧ୍ୟା ମଧ୍ୟରେ ରାଜା କରିବାକୁ କେତେ ଆଶା ବାନ୍ଧିଥିଲେ, ଆଜି ସେହି ଆଶା ସବୁ ନିରାଶ ହୋଇଲା, ମାଟିରେ ସେ ମିଶିଗଲେ, ମାଟିରେ ସେ ମିଶିଗଲେ। ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସତି କରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା।
ଭରତ, ସତେ କଣ ପିତା ଆଉ ଇହଧାମରେ ନାହାନ୍ତି ଭାଇ?
ଭାଇ।
ପିତା ଆଉ ନାହାନ୍ତି ଭାଇ, ନାହାନ୍ତି ଭାଇ। ପିତା ଆଉ ଭାଇ ଧାମରେ ନାହାନ୍ତି। ସେଇଥି ରଖିଛି ମୁଁ ତୈଳ ପାତ୍ର।
ମତେ ପିତାଙ୍କ ମୋର ଶରୀରକୁ ଆଜ ସୁଦ୍ଧା ହୋଇ ନାହିଁ ପିତୃ କାର୍ଯ୍ୟ ଶେଷ। ତେଣେ ଫେରି ଯାଇ ତୁମେ ତିନି ଜଣ ରାଜ୍ୟ ସିଂହାସନ ପରେ ବସି କରିବେ ଆଦେଶ। ପିତୃ କାର୍ଯ୍ୟ ହେବ ସମାପନ ଭାଇ, ତେଣେ ତୁମର ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି, ପିଶାଚୀ ଗର୍ଭରୁ ଜନ୍ମି ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମୋ ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ଏଣୁ କରି କ୍ଷମା ମାଗେ ଶ୍ରୀଚରଣେ ତଳେ ତମ। କ୍ଷମା କରି ଦୋଷ ମୋର ଫେରି ଚାଲନ୍ତୁ ଅଯୋଧ୍ୟା ନଗରେ।
ଭରତ, ଭୀମତାଙ୍କର କିଛି ଦୋଷ ନାହିଁ ଭାଇ, କିଛି ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ଭାଗ୍ୟେ ନାହିଁ ମୋର ରାଜ୍ୟ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନା ଭାଇ, ସିଂହାସନେ ବସି ଅଯୋଧ୍ୟାକୁ କରତୁ ଶାସନ।
ତେବେ ଯିବ ନାହିଁ, ଫେରି ନାହିଁ ଅଯୋଧ୍ୟାକୁ। କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଗୋଷ୍ଠୀ ଗୋଷ୍ଠୀ ପ୍ରାଣ ଗୋଳି ଆଣିବି।
ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭାଇ ଭରତ, ଲକ୍ଷ୍ମଣ, ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା କି।
ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭରତ।
ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରି ପାଇବି ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣଧିକ ଭାଇ ମୋର, ଫେରି ଯାଅ ତୁଇ ଅଯୋଧ୍ୟା ନଗ୍ରେ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କର ତୁ ଶାସନ। ମୁଁ କଥା ଦଉଛି ଭାଇ, ଠିକ 14 ବର୍ଷ ପରେ ଆମ୍ଭେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, କିପରି ଭାବେ ଏତେ ବଡ଼ ଅଯୋଧ୍ୟାକୁ କରିବି ଶାସନ। ତେବେ ଯିବ ନାହିଁ ଫେରି ଭାଇ, ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ। ରାଜ୍ୟ ସିଂହାସନ ପରେ ରଖି ଜ୍ୟେଷ୍ଠ ଭ୍ରାତା ବୋଲି ପୂଜିବି ଭାଇ।
ଭରତ, ତେବେ ଘେନ ଏ ପାଦୁକା ମୋହର, ଫେରି ଯାଅ ଅଯୋଧ୍ୟା ନଗ୍ରେ।
ପାଦୁକା।